ହବନି ମୋର। ବନ୍ଦ କର। ସରିଗଲା ମୋର। ଏଇଟା ଲାଷ୍ଟ ପଡ଼ିଛି, ଏଇଟା ବାହାର କରିସାରିଛି। ମୋ ଆଖି ଆଉ ବୁଜି ହେଇଯାଉ, ଖୋଲୁନି ଆଖି, ମାନେ ବହୁତ କଷ୍ଟରେ ଖୋଲିକି ଠିଆ ହେଇଯିବ ଏଠି। ମୁଣ୍ଡ ବିନ୍ଧୁଛି, ମାନେ ସାଂଘାତିକ ପୁରା ମୁଣ୍ଡ ବିନ୍ଧା ହେଉଛି ଗୋଟେ ସାଇଡ଼।
କିନ୍ତୁ ଉପରକୁ ଉଠିଯାଆନ୍ତି ଅନାୟାସରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଆରୋହଣ କରି କରି ଏବଂ ଧୀରେ ଧୀରେ
ମା ପଡ଼ିଗଲେ ଗୋ।
ପଡ଼ିଗଲାଣି।
ସମସ୍ତ ସେବକମାନେ ଏଇ ମହାଦୀପକୁ ନେଇକି ଉର୍ଦ୍ଧ୍ୱଲୋକରେ ପହଞ୍ଚିବେ, ଅର୍ଥାତ୍
ଦୀପ ତ ପଡ଼ିଗଲା, ସିଏ ବି ପଡ଼ିଗଲେ। ସେ କ'ଣ କିଛି କହୁନାହାନ୍ତି ଯେ ପଡ଼ିଗଲେ?
ଦେଶରେ ପହଞ୍ଚିବେ, ସେତେବେଳେ ଏଇ
ତାଙ୍କୁ ଦେଖାଉନାହାନ୍ତି ଆଉ। ଟେଷ୍ଟି ଦେଖାଯାଉଛି।
ମହାଶିବରାତ୍ରିର ପଣା।
ସାଗୁ ପଣା।
ମୁଁ ପ୍ରାୟତଃ କରୁଛି ସବୁବେଳେ ନା।
ହେଁ?
ମୁଁ ହିଁ କରେ ନା।
ହଁ, ତମେ ସବୁ
ଯୋଗେଇ ଦିଅ, ମୁଁ କିନ୍ତୁ ଏଇ ବ୍ୟବସ୍ଥାଟା କରେ ପ୍ରାୟ।
ଏଇଟା ଟିକେ ଖାଇଦେବୁ। ଏଇଟା ଖାଇବାକୁ ବାଧ୍ୟ। ଦେଖିବା କେମିତି ଲାଗୁଛି ଟିକେ।
ଚାଖିନେ।
ହୁଁ, ପୁରା ଭୋଗ ଭଳିଆ ଲାଗୁଛି। ହୁଁ, ପୁରା ମନ୍ଦିର ଭୋଗ ଭଳିଆ ଲାଗୁଛି। ଖାଇ ଦେଖ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଲାଣି 5ଟା। ତ ମୁଁ ଏବେ ଗୋଟେ ଶାଢ଼ୀ ବାହାର କରିଛି ପିନ୍ଧିବା ପାଇଁ। ମୋର ପେନ୍ କମିନି, ମୁଁ ଖାଲି ମାନେ ଏମିତି ସିଧା ବସିଲେ କିଛି ହେଉନି। କିଛି ସମୟ ଶୋଇ ତ ନଥିଲି। ଫାଷ୍ଟିଂରେ ଶୁଅନ୍ତିନି, ଶୋଇଲେ କିଛି ଫାଷ୍ଟିଂର ମୂଲ୍ୟ ନାହିଁ, ମାନେ ଯେତିକି ମୁଁ ଶୁଣିଛି। ମୁଁ ଜାଣିନି ତ ତାର କ'ଣ ରିଜିନ୍, କାହିଁକି କହନ୍ତି ଫାଷ୍ଟିଂରେ ଶୋଇବା କଥା ନୁହଁ, ମୁଁ ଜାଣିନି ରିଜିନ୍, ବଟ୍ ସେଥିପାଇଁ ମୁଁ ଶୋଇନି। 2ଟା ଖଣ୍ଡେ ବସିକି ରିଲ୍ସ ବନାଉଥିଲି। ତାପରେ ଟିକେ ଖାଲି ଏମିତି ଆଉଜିକି ବସିଥିଲି। ତ ବସ ଆଉଜିକି ବସିଲା ବେଳକୁ ବେଶୀ ଏ ଜାଗାଟା ପେନ୍ ହେଉଛି। ତ ମୁଁ ଘରଠୁ ବାହାର ନାହିଁ, ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ରେଡ଼ି ହେଇଯାଏ, ଶାଢ଼ୀଟା ପିନ୍ଧିଦେବି। ଆଉ ଏଇଟା ବୋଧେ ମୋର ଫାର୍ଷ୍ଟ ଶାଢ଼ୀ, ଯେଉଁଟାକି ସେକେଣ୍ଡ ଟାଇମ୍ ପିନ୍ଧିବାକୁ ଆଜି ବାହାରିଛି। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଥର ନୂଆ ବାହାର କଲିନି, ନୂଆର ବ୍ଲାଉଜ୍ ବନେଇକି ଆଣିଥିଲି ପିନ୍ଧିବା ପାଇଁ। ମାନେ ଏଇ ସେ ଜାଗର ପାଇଁ ନୂଆ କରାହେଇନି, ନୂଆ ମୋ ପାଖରେ ଥିଲା, ମୋ ପାଖରେ ଅଛି ନୂଆ। ମୁଁ ତାର ବ୍ଲାଉଜ୍ ବନେଇକି ଆଣିଥିଲି ପିନ୍ଧିବି ବୋଲି, କିନ୍ତୁ ତାକୁ ପିନ୍ଧିବିନି, ଆଉ କେବେ ଗୋଟେ ପିନ୍ଧିଦେବି। ଆଉ ଏଇଟା ମୁଁ ଗୋଟେ ଥର ପିନ୍ଧିଥିଲି ଆମର ଯେଉଁ ଯାଇଥିଲି ଜଗତସିଂହପୁର ମୋର ଇନଲଜ୍ଙ୍କ ଯେଉଁ ଶାଶୁଘରକୁ, ସେଠି ଯେଉଁ ଅଷ୍ଟପ୍ରହରୀ ହେଇଥିଲା ମାଆଙ୍କର ମାନସିକ ଥିଲା ନା, ଏଥିପାଇଁ ମୋ ଶାଶୁଙ୍କର, ତ ସେଇଠି ଏଇଟା ପିନ୍ଧିଥିଲି ଗୋଟେ ଥର। ଏଇଟା ବାହାର କରିଛି ପିନ୍ଧିବା ପାଇଁ। ଖଣ୍ଡୁଆଟା ନା, ସେ ଟିକେ ଖଡ଼ଖଡ଼ ଖଡ଼ଖଡ଼ ହେଉଛି। ଆଉ ଅଲଗା ଗୁଡ଼ା ଡ୍ରାଏ ୱାଶ୍ କଲେ ଏମିତିଆ ହେଉନି, ଇଏ ପୁରା କେମିତି ଗୋଟେ ହେଉଛି। ହଉ, ଦେଖିବା ଆଉ ପିନ୍ଧିଲା ପରେ ଟିକେ ଅବଶ୍ୟ ହେଇଯିବ ସବୁ। ବାହାର କରିଛି ଏଇଟା ପିନ୍ଧିବା ପାଇଁ। ଆଉ ଯେଉଁମାନଙ୍କର ମନ ଥିବ, ମନ ଥିବ, ମୁଁ ଏଇଟା ପିନ୍ଧିଥିଲି ଯେଉଁ, କିଛି ଜଣଙ୍କର ମନ ଥିବ, ଯେଉଁମାନେ ସେ ହେଇଗଲାଣି 2 ବର୍ଷ ନା ଆକୁ ପିନ୍ଧିଥିଲି, ଯେଉଁ ଅଷ୍ଟପ୍ରହରୀ ହେଇଥିଲା, ଘରକୁ ଯାଇଥିଲି, ସେଇଟା ଭିଡ଼ିଓ ଯେଉଁମାନେ ଦେଖୁଥିବେ, ବହୁତ ଜଣ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଦେଖିଥିବେ। ଟାଟା, ମୁଁ ଟିକେ ରେଡ଼ି ହେଇଯାଏ। ଆଜି ଟିକେ ଭଲିକି ପ୍ଲିଟ୍ କରିପାରିଲିନି, ମାନେ ମୁଁ ତ ଖୋଲା କରେ, ମୋତେ ଆସେନି ବୋଲି ପ୍ଲିଟ୍ ଖୋଲା କରେ, ବଟ୍ ଆଜି ଟିକେ ଟ୍ରାଏ କଲି ପ୍ଲିଟ୍ କରିବା ପାଇଁ ଯେ ମୋତେ ହେଲାନି, ମାନେ ଠିକ୍ ସେ ହେଲାନି। ଏଇଠି ଦେଖୁଛି, ପ୍ଲିଟ୍ କଲେ କ'ଣ ପ୍ରୋବ୍ଲେମ୍ ହେଲା କି, ଏଇଠି ଯେଉଁଟା ମାନେ ଏଇଟା ଟିକେ ସାମ୍ନାରେ ରହିବା କଥା ନା, ଫ୍ରଣ୍ଟରେ ଦେଖା ହେବା କଥା, ସେଇଟା ମୋର ହେଉନି। ଆଉ ଏପଟେ ଗୋଟେ କ'ଣ କୁଆଡ଼େ ହେଇଯାଇଛି, ଇଏ ବାହାରି ପଡ଼ୁଛି। ଏ ହେ ଥାଉ, ଏକୁ ପାରିବିନି ଆଉ। ବହୁତ ସମୟ ଟ୍ରାଏ କଲିଣି ଆଜି, ମୋତେ ହାତଟା ବିନ୍ଧୁଛି ବୋଲି ମୁଁ କରିପାରୁନି ନା, ସେଥିପାଇଁ। ତ କେମିତି ଲାଗିଲା ମୋତେ କମେଣ୍ଟ କରିବେ, ଭଲ ଦେଖାଯାଉଛି କି ନାହିଁ। ଏଇଟାକୁ ମୁଁ ଟ୍ରାଏ କରୁଛି ଟିକେ ଏମିତି ରଖିବା ପାଇଁ, ବଟ୍ ସେ ହେଉନି। ତାର ଗୋଟେ କେମିତି କ'ଣ ଟେକ୍ନିକ୍ ଥିବ ନା, ମୋ ଦ୍ୱାରା ହେଉନି। ଟିକେ ଭିଡ଼ିଓ ଫିଡ଼ିଓ ଦେଖିକି କେମିତି କ'ଣ ପ୍ଲିଟ୍ କରୁଛନ୍ତି ୟୁଟ୍ୟୁବରେ ଦେଖିକି ଶାଢ଼ୀ ପିନ୍ଧା ଟିକେ ଟ୍ରାଏ କରିବି ଆଉ। ହଉ, ଆଜି ସବୁ ଭୁଲଭାଲ ହେଇଛି। ଇଏ ଯେଉଁ ଆଞ୍ଚଳଟା ବି ନା ସାନ ବଡ଼ ହେଇଯାଇଛି, ମାନେ ଗୋଟେ ପଟେ ସାନ ଗୋଟେ ପଟେ ବଡ଼ ଏମିତି ହେଇଯାଇଛି। ଆଉ ଚଳିବ, ଟିକେ ଚେଞ୍ଜ କରିବା କଥା, କାରଣ ସେ ଦିନ ସାରା ସେଇଟା ପିନ୍ଧିକି ବାହାରେ ବୁଲୁଥିଲି ତ ଦିନ ସାରା ବି ସେଟାକି ଚେଞ୍ଜ କରିଦେଲି ଟିକେ। ହଉ ଛାଡ଼ନ୍ତୁ, ମୁଁ ଯାଏ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଇ ତଳକୁ ଯିବି ଟିକେ, ସେ ଠାକୁରଙ୍କ ପାଖରେ ତଳେ ଦେବି ଟିକେ, ଆଉ ଆମର ଏଠି ଟିକେ ଲଗେଇଦିଏ ଦୀପ। ତାପରେ ତାପରେ ଆଉ କ'ଣ ରାତିରେ ରୋଷେଇବାସ ହେବ? ମାଉସୀ କାହିଁ ଫୋନ୍ କରୁଥିଲେ, ମୁଁ ଦେଖେ କ'ଣ ପାଇଁ ମାନେ ଆସିବେନି ନା କ'ଣ? ନ ଆସିଲେ ବି ହଇରାଣ ହେବି।
ଏଇଟା ଧରି ପଡ଼ିବ, ସେଇଠି ଏକାଥରେ ଢାଳି ଦବ।
ମୁଁ ଏଇଠି ଦୀପ ଲଗେଇ ଦେଇକି ତଳକୁ ଯିବି ନହେଲେ।
ହଁ, ଯାଅ।
ସିଆଡ଼େ ପକାନି। ଆରେ ପତ୍ର ଫୁଲ ଛିଡ଼ା ନା ଏମିତି ଏମିତି ଫୁଲ ସବୁ ଛିଡ଼ି ଦଉଛି। ଥାଉ, ଏତିକି ହେଇଯିବ, ଥାଉ। ସିଧା ହେଇଛି ନା?
ହୁଁ।
ନା ଟିକେ ଇଆଡ଼କୁ ଦେଇଥାନ୍ତି?
ନାଇଁ, ଠିକ ଅଛି।
ଥାଉ, ଆଉ ଛିଡ଼ା ହେଇଯିବ, ହେଇଯିବ, ଥାଉ।
ପଛ ଟିକେ ଟେକି ରଖ, ପଛ କରେ ଗୋଟେ ଗୋଟେ ଫୁଲାଟେ ରଖ, ପୁରା ଗୋଟା ଫୁଲଟେ ପୁରା ଛୋଟିଆ ଗୋଟେ ଫୁଲଟେ। ହଁ, ଦବିବନି। ହଁ, ବାସ୍, ଠିକ ଅଛି। ହଁ, ସେତିକି ରଖ।
ସିଧା ଅଛି ତ?
ହୁଁ। ହୁଁ, ଥାଉ, ସେତିକି ଭଲ ତ। ବାহ, ବଢ଼ିଆ ଦେଲ। ଆଉ ଡାଲୁନ, ପୁରା ବୁଝେଇ କରିଦିଅ ଏଟା। ଥାଉ।
White
ହେଲା।
ହୁଁ, ସେଟା ଇଏଟା ତରଳିନି।
ଆଉ ୟେଲୋ ୟେଲୋ।
ସେଟା ସେ ଘିଅଟା।
ସେଇ ଘିଅ। ସେ ମାଉସୀ ଫୋନ କରୁଛି।
ଲଗେଇ ସାରିଲା ପରେ ଦେଖିବା ଫୁଙ୍କି ହଉଛି କ'ଣ। ତମକୁ ଶଙ୍ଖ ଫୁଙ୍କି ଆସେ?
ନା।
ଆସେନି? ହବନି ମୋର। ବନ୍ଦ କର ଭିଡ଼ିଓ।
ଆଉ ଦୁଇଟା ସଳିତା ମୋଡ଼ିକି ତାହେଲେ ପକା। ଏଇଟା ଗୋଟେ ଦୀପଟା ନା ପକେଇଦେ, କିଛି ଖୋଲ, ଦୁଇଟା କାଢ଼, ଆଉ ଦୁଇଟା କାଢ଼, ଦୁଇଟା ତିନିଟା କାଢ଼। ହୁଁ, ସମାନ କରି ମୋଡ଼ି ଦିଅ, ମୋଡ଼ିକି ତା ସାଙ୍ଗରେ ଲଗେଇ ଦିଅ। ଚାପି ଦିଅ ତାକୁ, ବାସ୍ ହେଇଗଲା, ଥାଉ। ପରଫେକ୍ଟ।
ହେଲା।
ହୁଁ, ମୁଣ୍ଡିଆ ମାରିଦିଅ। ଆଉ ଫୁଲ ଗୁଡ଼ା ଉପରେ ଥୋଇଦିଅ, ଦୁଇଟା ଫୁଲ ନେଇ ସେକଡ଼େ କରିଦିଅ, ତିନି ତିନି ଚାରିଟା ପକେଇଦିଅ ଏଥର।
ହୁଁ।
ସେଇଠି ଲଗେଇବ, ଏଠି ଲଗେଇବ।
ଏଠି ଲଗଉନି, ଖାଲି ବଳିଦାନ ଥୋଉଛି।
ତାର ଘିଅଟା ଇଆଡ଼େ ଅଛି, ବାହାରେ ଅଛି। ଏଗୁଡ଼ା ରଖି ରଖିଦିଅ, ମୁଣ୍ଡିଆ ମାରିଦେଇ ବାହାରେ ଫୁଲ ରଖିଦେଲ ଉପରେ ବାବା। ଘଣ୍ଟି ପାଖରେ।
ରଖିଦଉଛି।
ହଁ, କାଲି ପୂଜା ପାଇଁ ରଖିଦିଅ।
ଖାଲି ଏତିକି ନେଇଯାଉ ତଳକୁ।
ହୁଁ।
ଏଠି ଥୋଇ।
ଉପରେ ଘଣ୍ଟି ପାଖରେ।
ଉପରେ ଥୋଇଦେ, ଖାଲି କାଲି ପୂଜା ହେଇଯିବ। ଆରେ ବାବା। ଶଙ୍ଖ ମାନେ ବଜେଇ ଆସୁନି, ଶଙ୍ଖ ବଜଉଛି। ତୁ ବଜେଇବୁ ଶଙ୍ଖ? ଠାକୁର ନମସ୍କାର କର, ଚାଲ।
ପୁଅ, ସଳିତାଟାକୁ ସେ ସଳିତା ପାଖରେ ଉପରେ ରଖିଦେଇଥା, ପରେ ରହିବ ସେଠି ନାହିଁ, ସେ ବାଁ କଡ଼େ ରଖିଛ, ଚାରିଆଡ଼େ ରଖିଛ। ହଁ, ରଖିଛ।
ଚାଲ, ସେ ଯୋଉ ଘିଅଟା ବାହାରୁଛି ପରା।
ହୁଁ।
କଥା ହେଇଯାଏ, କଣ ପାଇଁ ଫୋନ୍ କରିଥିଲି?
ହ୍ୟାଲୋ।
ହଁ, ଫୋନ୍ କରିଥିଲୁ?
ହଁ, ଫୋନ ଭିତର କଲିନି କଣ ଯୋଉ କହିଥିଲି କହିନାହାନ୍ତି?
କଣ କହିଥିଲ?
ଏ ମୁଁ ଉପରେ ଆସିନି ମନ୍ଦିରକୁ ଟିକେ ଟିକେ।
କାହାକୁ କହିକି ଯାଇଥିଲ? ମତେ କେହି କହିନାହାନ୍ତି। ଉପରଓଳି ଆସିବନି ତମେ କହି ଶୁଣ, ଝିଅକୁ କହିକି ବାସନ ଗୁଡ଼ା ପଡ଼ିଛି, କେମିତି ମଜା ହବ? ଉପରଓଳି ଆସିବନି ତମେ ଆସିକି 4ଟା ସକାଳକୁ ବାସନ ରାତିରେ ପଡ଼ିବ କି?
ସକାଳୁ ଆଇବି।
ସକାଳୁ ମାଜିବ କ'ଣ? ଆଉ ଜାଗରଟା ରାତିରେ ରୋଷେଇ ହବ, ତମେ ବାସନଟା ଧୋଇ ଦେଇ ଯିବା କଥା ନା।
ମୁଁ ତ ପଳେଇ 4ଟାରୁ।
ପଳେଇବା ଏଇଟା ବହୁତ ଖରାପ କଥା ମାଉସୀ, ହେଲା? ତମେ ଯଦି ଯିବାର ଯଦି ଝିଅକୁ କହି ଗଲ, 4ଟା 5ଟା ବସି ଧୋଇ ଦେଇ ଯିବା କଥା। ତମେ ଦୁଆର ମୁହଁରେ ଏଇଠି ତମେ ଏମିତି କ'ଣ କାମ କରୁଛ ଯେ ସବୁବେଳେ ଗୋଟେ ବିରକ୍ତ କରୁଛ?
ଏଥିରେ 5ଟା ଅଛି।
ଆ ପୁଅ, ଯିବା ତଳକୁ ଯିବା। ସକାଳ ମଣିଷ ମୁଣ୍ଡ ଖରାପ, ସନ୍ଧ୍ୟା ମୁଣ୍ଡ ଖରାପ ସବୁ। ଓହୋ। ଚାଲ ଚାଲ ଚାଲ, ପଡ଼ିଯିବୁ। ଚାଲିବ। ଘିଅଟା ଏଇଠି ଥାଉ।
ଖରାପ ହେଇଯିବ, ବାନ୍ଧିକି ରଖ।
କିଏ ବା?
ମୁଁ ବାବାକୁ ଯାଇ କହିବି।
କ'ଣ କହିବୁ? ସେ କ'ଣ ହଉଛି ଆଜି ଦେଖ, ଉତ୍ପାତ। ଏଇ ଘିଅଟା ଏଇଠି ଥାଉ, ହେଲା? ଅଧା ଅଛି, ଥାଉ। ଏଇଟା ମେଲ୍ଟ ହେଇନି ନା, ତରଳିଲେ ପୁରା ଫୁଲ୍ ହେଇଯିବ। ସେଥିପାଇଁ ମୁଁ ପୁରା ଫୁଲ୍ କରିନି। ମେଲ୍ଟ ହବ ନା। ପୁରା ଫୁଲ୍ କରିଦେଲି, ତଥାପି ଆଉ ଟିକେ ଘିଅ ରହିଲା, ଥାଉ। ଆଉ ଘଣ୍ଟେ ଖଣ୍ଡେ ପରେ ଆସିକି ଦେଖିବି। ଆଉ କ୍ଷୀରଟା ଟିକେ କାଟିଦିଏ, ଛେନା କରିବି। ତାପରେ ଗୋଟେ ନଡ଼ିଆ ଭାଙ୍ଗି ନଡ଼ିଆ କରିବି, କାହିଁକିନା ଶାଗୁରେ ପିଇବାର ଅଛି। ଆଉ ଭାବୁଛି ଟିକେ ରାତିରେ ଖାଇବା ପାଇଁ ଟିକେ କାକରା ବନେଇ, କାକରା କରିବି। ଡାଲମା ଥିଲା ତ ସକାଳେ ଅଛି, ହେଇଯିବ। କାକରା ବନେଇ ମୁଁ ଆଗେ କରିସାରେ, କ୍ଷୀର ଛେନା କରିସାରେ, ଆଉ ତାପରେ କରିବି। ବାସନ ଗୁଡ଼ାକ କ'ଣ କରିବି ଭାବି, ଅଳ୍ପ ଅଛି, ଭାବୁଛି କ'ଣ କରିବି, ମାଜିବି। ମାଜିଲେ ମୋତେ ଚେଞ୍ଜ କରିବାକୁ ପଡ଼ିବ, ଓଦା ଫୋଦା ହେଇଯିବ, ଓଦା ହେଇ ନଷ୍ଟ ହେଇଯିବ ଶାଢ଼ୀ। କଟନ୍ ଶାଢ଼ୀଟା ହେଇଥିଲେ ଚଳିଥାନ୍ତା, ଏଇଟା ନଷ୍ଟ ହେଇଯିବ। ଆଉ ଦେଖିବା, କାଲି ମାଜି। ବାସନ ପକେଇବାକୁ ଜମା ମୋର ଇଚ୍ଛା ନୁହଁ। ମୁଁ ପକେଇ ଜମା ମୋତେ ଅସନା ଲାଗେ ପକେଇବା ପାଇଁ, ଆଉ ଭଲ ବି ନୁହଁ ପକେଇକି ରଖିବା। ଦେଖିବା, ରାତିରେ ସରିଲା ପରେ ତାପରେ ଯଦି ମାଜି ମାଜିବି, ନହେଲେ ମୋତେ ଇଚ୍ଛା ତ ସବୁ ଗଦେଇ ଦେବା ପାଇଁ, ସକାଳେ ଆସିଲେ ମାଜିବେ, ମାଜିବା ପାଇଁ ମାଜିବେ ସବୁ। ମୋତେ ଇଚ୍ଛା ତ ସେଇଆ ହେଉଛି, କିନ୍ତୁ ମୋ ପାଇଁ ଖରାପ ପକେଇକି ରଖିଲେ। କ'ଣ ମାନେ ରାଗ ଯାହା ଚିଡ଼ୁଛି ମୋର। କୁଆଡ଼େ ଗଲା କ୍ଷୀର ଜାଗାଟା?
ଟମାଟୋ।
ଛେନା।
ନଡ଼ିଆ।
ଭଲ ଅଛି ନା?
ଫ୍ରିଜରେ ରହିଯାଇଛି ତ 2ଟା ମଟର ଅଛି। ନଡ଼ିଆ ଗୁଣ୍ଡ କ'ଣ ଭୋଗ ପାଇଁ?
ଶାଗୁରେ ପକେଇବନି?
ହଁ, ଏଇଠି ଇଏ କରିବ।
ୟା ପାଇଁ କାଇଁ ପକେଇବି? ଏଟା ତ ଖାଲି କାକରା ନା।
ପୁର ପିଠା ଖାଇହବ।
ପୁର କାକରା ଖାଉନାହାନ୍ତି।
ନା, ଠିକ ଅଛି। କାକରା ବେଶୀ ହାର୍ଡ କରିବନି, ସଫ୍ଟ କରିବ। ହାର୍ଡ ଚୋବେଇ ଯିବେ ନାଇଁ, ମାନେ ସଫ୍ଟ କର ଟିକେ।
କାକରା ଯୋଉ ସେ ତ ସେ ମାଉସୀ ଛାଣୁଛି ହାର୍ଡ କରିକି, ମୁଁ କୋଉଥିରୁ ଛାଣିଦେବି?
ହାର୍ଡଟା କଣ?
ମୁଁ ତ ଭୋଗ ପାଇଁ ଛାଣି ବନ୍ଦ କରିଦିଏ, ଆଉ ଯାହା ଛାଣିଲେ ସେ ଛାଣନ୍ତି।
ଗୋଟେ ଅଧେ ଖାଇ ହବ, କିନ୍ତୁ
ସେ ସବୁ ପୋଡି ପକଉଛନ୍ତି ପତଳା କରିକି।
ସେଇଟା ଭଲ ଲାଗେ ଯେ।
ପତଳା ନାଇଁ, ଭଲ ଲାଗେନ। ପତଳା ହେଇଗଲେ ପୋଡିଯିବ, ସେ ଭଲ ଲାଗିବନି, ଟାଣ ହେଇଯିବ।
କିନ୍ତୁ ତମେ ଯଦି ଡାଲମା ତରକାରୀ ସାଙ୍ଗରେ ଖାଇବ ଏତେ
ଡାଲମା ତରକାରୀ ଏତେ ଟାଣ କେମିତି ଖାଇବ?
ସେଇ କଥା।
ଖାଇ ହବ।
ସେ ଗୋଟେ
ସେ କରୁଛନ୍ତି ଯେମିତି ତାଙ୍କର କିଛି କାମ ବାଗ ବାଇସ ନାହିଁ, ସେମିତି କରୁଛନ୍ତି। କହିବ ରାଗ ଯାଚିଡୁଛି କଣ? ଓହୋ, ଆଉ ତ ସବୁ ଲାଗୁଛି ବାନ୍ତି ଫାନ୍ତି କରିଦେବି। କ'ଣ ପକେଇବି? ଚିନି। ଇଏ ହେଲା ପାନମଧୁରୀ। ମତେ ଲାଗିଲା ଖରାପ ହେଇଗଲା ଭଳିଆ। ପାନମଧୁରୀ ପକେଇ ସୁଜିରେ ଭଲ ଲାଗେ ନା କାକରାରେ ପାନମଧୁରୀ? କିଏ ରେ ତୋ ପୁଅ? କଣ ଦେଖିବାକୁ ଆସିଛୁ? କଣ ଦେଖିବାକୁ ଆସିଛୁ କହ? ଚିନି, ଚିନି, ସେଟା ଚିନି। ଖାଇବୁ? ଆଁ, ଖାଇବୁ ନା କଣ?
କଣ ଏଇଟାକୁ କେବେ? ଏଇଟା କଣ? ଏଇଟାକୁ କେବେ କଣ? ଚିନିଟା ଏଇଟା କଣ କରୁଛନ୍ତି?
ଏଇଟା ସୁଜି।
କଣ?
କାକରା।
ଖାଲି ପାଣିରେ?
ଆଁ?
ଖାଲି ପାଣିରେ?
ହଁ, ଖାଲି ପାଣିରେ।
ଇଏ ଶାଗ ଖାଇବୁନି।
ବନେଇବା ଶିଖି ହେଲା, ୟା ପରେ ତୁ ବନେଇବୁ।
ଏଟା କଣ?
ହଁ?
ସୁପ୍।
ସୁପ୍ ନୁହଁ, ସୁଜି। ସୁପ୍ ନୁହଁ, ସୁଜି।
ସଜି ଲେଖା ହେଇଛି।
ସଜି ନୁହଁ, ସୁଜି।
ସୁଜି ଓ ଡବ୍ଲ୍ୟୁ ସଜି। ଏଇଟା କଣ? ସାଙ୍ଗେ ସାଙ୍ଗେ ଦେବ।
ପୁଣି ଛିଟିକିବ। ଖାଅ, ସେତିକି ବାପ, ଅଧିକା ହେଇଯିବ। ମୋ ହାତ ବିନ୍ଧୁଛି, ଚକଟି ଚକଟି ହାତ ବିନ୍ଧୁଛି। ବଢ଼ିଆ ବନେଇଛି ତ, ସୁନ୍ଦର ହେଇଛି। ଏ ହେଇଗଲା ରେଡ଼ି। ଏଇଟା କେବଳ ଛଣା ହେବ, ଟିକେ ଥଣ୍ଡା ହେଇଯାଉ, ତାର ଛଣି ରଖା ରଖି କରିଦେଇ ସବୁ ଖୋଲିକି ଥୋଇ ଦେଇଯିବ। ସରିଗଲା ମୋ ଏଇଟା ଲାଷ୍ଟ ପଡ଼ିଛି, ଏଇଟା ବାହାର କରିସାରିଛି। ମୋ ଆଖି ଆଉ ବୁଜି ହେଇଯାଉ, ଖୋଲୁନି ଆଖି, ମାନେ ବହୁତ କଷ୍ଟରେ ଖୋଲିକି ଠିଆ ହେଇଯିବ ଏଠି। ମୁଣ୍ଡ ବିନ୍ଧୁଛି, ମାନେ ସାଂଘାତିକ ପୁରା ମୁଣ୍ଡ ବିନ୍ଧା ହେଉଛି। ଗୋଟେ ସାଇଡ଼୍ ବିନ୍ଧିଲା, ଏବେ ଦୁଇ ସାଇଡ଼୍ ବିନ୍ଧିଲାଣି। ଏତିକି ସରିଲା ପରେ କେମିତି କ'ଣ ଯିବି? ମୋ ଆଖି ମୁଁ ଚାହିଁପାରୁନି ଆଉ, ବାନ୍ତି ବି ଲାଗିଲାଣି।
ମାତ୍ର 8ଟା ବାଜିଛି। କେତେବେଳେ ଦୀପ ଉଠିବ? ମୁଁ ଶୋଇପାରୁନି। ଶୋଇପଡ଼ନ୍ତି ଟିକେ, ନ ଖାଇଲେ ନାହିଁ ଶୋଇପଡ଼ନ୍ତି, ଶୋଇପାରୁନି। ହାତ ଚାଲୁନି ଆଉ। ମୁଁ ଭୟରେ ବି ଧୀରେ ଧୀରେ ତାକୁ ଓଲଟଉଛି, କାଳେ ଛିଟିକି ପଡ଼ିବ ମୋ ଉପରକୁ। ମୋ ଉପରେ ପଡ଼ିଲା ଯାହା ଶାଢ଼ୀଟା, ମୋର ଗୋଟେ ଶାଢ଼ୀ ନଷ୍ଟ ହେଇଛି।
ଏ ଡାଲମା ତରକାରୀ ଖାଇବାକୁ ବେଷ୍ଟ।
ସିଝିଛି ତ? ଆଉ ସେ ଆରଟା, ହଁ, ସେଇଟା ଗୋଟେ ଖାଇଦେ। ଗୋଟେ କମ୍ ହେଇଛି ଆଉ ଟିକେ ଅଧିକ। ହଁ। ନା, ଏବେ ବାହାରିଛି, ସେ ଲାଗୁଛି ଟାଣ ହବନି, ଭିତରେ ସେ ଅଛି ନା ଉପରଟା ଟିକେ ତାକୁ ଇଏ କରୁଛି।
ଠିକ ଅଛି।
ଠିକ୍ ଅଛି। ହଁ, ତାହେଲେ ଏକୁ ବାହାର କର। ହେଇଗଲା। ମୁଁ ଚାଲିଲି, ଟିକେ ବସିବି। ମୁଁ ଚାଲିପାରୁନି। ସେପଟ ରୁମ୍ ଯିବାକୁ ଆଉ ମୋର ଶକ୍ତି ନାହିଁ ଗୋଡ଼ରେ। ଏଇ ରୁମ୍ରେ ଆସି ଶୋଇପଡ଼ିଲି। ଦୀପ ଉଠିନି? 9:40 ହେଲାଣି।
ଉଠିଲା।
ଉଠିଲା।
ହଁ, ଏଇଟା ଦୀପ ଆସିବ, 5-7 ମିନିଟ୍ ଉଠିଯିବ। ଏ ଯୋଉ ଜଳଉନାହାନ୍ତି ନିଆଁ, ଆଜି ପରେ ଉଠିବ ନା, ଉଠିବା ଟାଇମିଂ 5-10 ମିନିଟ୍ ଉଠିଯିବ। ମୁଁ କରିଦେବି ତାହେଲେ, ବନେଇଦେବି। ହଁ, ଏ ଉଠିବ, ଏଇ ଯୋଉ ଧରି ନାହାନ୍ତି।
ବନେଇଦେ, ଫ୍ରିଜରେ ରଖିଦେବା, ଥଣ୍ଡା ହବ ନା।
ହଁ, ମସଲା ଧରିଛୁ ନା, ଏ ଜଷ୍ଟ ବନିବ।
ମୁଁ ଯାଉଛି ଇଏ କୁଟିଦେବି, ଯୋଉ କ'ଣ କହିଲେ, ଗୋଲମରିଚ। ମୁଣ୍ଡ ମୋର ଫାଟିଲାଣି, ପୁରା ଫାଟୁଛି ଭିତରେ ବିନ୍ଧିକି। ଓ ପ୍ରଭୁ! ଏ ଶାଗୁ ରେଡ଼ି। ଶାଗୁ ଟିକେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ହାଫ୍ ଗ୍ରାଇଣ୍ଡ କରିଦେଇଛି।
କଦଳୀ କେତେଟା ପକେଇବେ?
କଦଳୀ ତିନିଟା ଖଣ୍ଡେ ପକେଇଦିଅ।
କଦଳୀ କାଲି ଆଣିବା।
ତିନିଟା ପକାଅ, ଦୁଇଟା ଥାଉ। ସବୁ ରେଡ଼ି। ନଡ଼ିଆ ଆଉ ଇଏ ହେଉଛି
ମରିଚ।
ଗୋଲମରିଚ ଆଉ ଖାଇବା କର୍ପୂର ଟିକେ ପଡ଼ିବ ଲାଷ୍ଟକୁ।
ଡାଳିମ୍ବରେ ଏଇ ମେନ୍ ହେଉଛି କଲର।
ଛେନା ସବୁ ପକେଇଦେବ ତ?
ହଁ, ଖାଇ ଖାଇ ମୋଟା ହେଇଯାଅ, ବଙ୍କା ହେଇଯାଇଛ, ସିଧା ହେଇଯାଅ। ଯୋଉ ଡଙ୍କ, ଯୋଉ ଗଛର ଡଙ୍କ, ମାନେ ଯୋଉ ପୋଇ ବଙ୍କା ହେଇଯାଇଛି, ତାହେଲେ ଗୋଟେ ବାଡ଼ି ଦେଇଦିଅ, ସିଧା ହେଇଯିବ। ଏଇଟା ଛେନା ତମର ବାଡ଼ି ସିଧା ହେଇଯିବ। ଛେନା ଧରିକିରି ସିଧା ହେଇଯିବ।
ମୁଁ କାଶି ପାରୁନି, ପେଟ କାଇଁ ବଥା ହେଇଗଲାଣି।
ଡଙ୍କ ସିଧା ହବ ବ୍ୟସ୍ତ ଗୋବର ଖତ।
ନାଇଁ, ସତ।
ଗୋବର ଖତ ଦେଇଦେ।
ନଡ଼ିଆ ସବୁ ପକେଇବନି ହେଲା।
ନାଇଁ, ସେଟା ଚଞ୍ଚୁ ହେଇଯିବ।
ନଡ଼ିଆ ଅଧା। ନଡ଼ିଆ ଅଧା ପକେଇବ। ହଁ, ପାଣି ଦେବି, ତମେ ପକେଇଦିଅ। ଗୋଲମରିଚ ପକେଇଦିଅ, ମୁଁ ଥଣ୍ଡା ପାଣି ପୁରା ଆଣିବି। 10ଟା ବାଜିଗଲା।
ଦେଖିଲୁ ଦୀପ ଉଠିଲା?
ଦୀପ ଉଠିଲା।
ନା, ଆଠ ଦଉଛି, ଆଠ।
ଆଠ ପରେ ପରେ ଦୀପ ଉଠେ।
ଏଇଟା କଣ?
ଏଇଟା ଖାଇବୁ।
ମୁଁ କାକରା ଖାଇବି।
ତୁ କାକରା ଖାଇବୁ? ନେଇଯା ଗୋଟେ, ଖାଇଦେବୁ, ନେଇଯା।
ଦିନରେ ବି କାକରା ଖାଇବି। ଏଇଟା ବି ଖାଇବି, ଏଇଟା ପୋଡ଼ା ବାଲା ବି ଖାଇବି, ଏଇଟା ବି ଖାଇବି।
ଖାଉନୁ।
ପାଞ୍ଚଟା ପାଞ୍ଚଟା।
ହଁ।
ତରକାରୀ ହେଇଛି।
କ'ଣ ଖେଳିବା? ଖେନା ଆଣିକି ଖେଳିବୁ? ନାଇଁ, ଆଉ ଖେନା ଆଣିକି ଖେଳିବାନି।
ଏ ଯୋଉ କଣ ତରକାରୀ ହେଇଛି?
ହାତ ତା ମୁହଁରେ ବାଜିବ।
ଡାଲମା ଅଛି, ଡାଲମା।
ହଁ, ଡାଲମା ଅଛି।
ତରକାରୀ ହେଇଛି।
ଡାଲମା ଅଛି।
ଡାଲମା।
ଏଇଟା କି ଡାଲମା?
ହଁ।
ଖାଇ ଯୋଉଟା ହେଇଥିଲା।
ହଁ, ସେଇଟା ଅଛି।
ଆଉ ସେ
ଖାଉନୁ।
ଏଇ ପୋଡ଼ା ବାଲା ବେଶୀ।
ପୋଡ଼ା ବାଲା ଖାଇବୁ? ସେ ପୋଡ଼ିନି ତ।
ଆଉ ପୋଡ଼ି।
ଯୋଉଟା ନାଲିଆ ଦେଖାଉ, ସେ ଆଉ କହୁଛି ଖାଇବ ବୋଲି, ହେଲା।
ଗୋଟେ ଖା।
ଗୋଲମରିଚ ସବୁ ପକେଇ ଦଉଛି।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା। ମୁଁ ପାଞ୍ଚଟା ଖାଇବି।
ପାଣିଆ ଟିକେ ନହେଲେ ଭଲ ଲାଗିବ ସେ।
ସୁଡୁ ସୁଡୁ।
ହେଲା?
ପରଫେକ୍ଟ। ଆଉ କର୍ପୂର ଖାଇବ।
ବଢ଼ିଆ ଦେଖାହେଲା ନା? ଖାଇବା କଥା।
କର୍ପୂର।
ଥଣ୍ଡା ଥଣ୍ଡା।
ଟିକେ କର୍ପୂର ପକେଇ ଦେଇକି ଢାଙ୍କିକି ଫ୍ରିଜରେ ରଖିଦେଲେ ବଢ଼ିଆ ବାସିବ। ଥାଉ, ପିତା ହେଇଯିବ ପଣା। ଟେଷ୍ଟି ଦେଖାଯାଉଛି।
ମହାଶିବରାତ୍ରିର ପଣା।
ସାଗୁ ପଣା।
ମୁଁ ପ୍ରାୟତଃ କରୁଛି ସବୁବେଳେ ନା।
ହେଁ?
ମୁଁ ହିଁ କରେ ନା।
ହଁ, ତମେ ସବୁଥିରେ
ଯୋଗେଇ ଦିଅ, ମୁଁ କିନ୍ତୁ ଏଇ ବ୍ୟବସ୍ଥାଟା କରେ ପ୍ରାୟ।
ହଁ, କାହିଁକି ନା ମୋର ଆଉ ଲାଷ୍ଟ ମୋମେଣ୍ଟ ଶକ୍ତି ନଥାଏ କରିବା ପାଇଁ।
ବଳହୀନ।
ହଁ, ବଳହୀନ। ନେଇଯାଅ, ଫ୍ରିଜରେ ଢାଙ୍କିକି ରଖିଦିଅ। ଆଉ ଟିକେ ଦୀପ ଉଠିଲା ପରେ ପିଇବା।
ନିଜେ ପିଇବ, ମତେ ପିଆଇବ, ମତେ ଆଉ କିଛି କହିଦବନି, ମତେ ଆଉ କିଛି କହିଦବନି, ପିଆଇବ।
କାହିଁ, ତମେ ଖାଉନ?
ଏଇ ଯୋଉ ସମୀକ୍ଷା।
ଏ ଭୋର 4ଟାରେ ଉଠିବ ଲୋକନାଥ ମହାଦେବ ଇଏ କି କୋଉଠି?
ଓ ଇଏ ମୁଁ ସେଇଆ କହୁଛି, 3:30 4ଟା କହୁଥିଲେ।
କାହାର? ଲିଙ୍ଗରାଜରେ? ଏଇଟା ଆରଡ଼ିରୁ, ଆମ ଆରଡ଼ିରୁ ଲାଇଭ୍।
ନାଇଁ, କିଛି ସମୟ ପରେ ଉଠିବ ପ୍ରଭୁ ଲିଙ୍ଗରାଜ ମହାଦେବ।
ଆଉ ଭୋର 4ଟାରୁ କାହାର?
ତାଙ୍କର ଆରଡ଼ିରେ କଣ 3:30 ହେଇଛି, ସେ ସୁଝିଛି।
ଭେଟିଲେ ବିଭୀଷଣ।
ଓହୋ, ଆମର ଲୋକନାଥ।
ଦେଲେ ଅଶୋକବନରେ ସୀତା ଅଛନ୍ତି ବୋଲି କହିଲେ।
ଲିଙ୍ଗ
ସେତେବେଳେ ଦୁଃଖ ସୁଖ କ୍ରମରେ ହନୁମାନ ଗୋଟେ କଥା ବିଭୀଷଣକୁ ପଚାରିଲେ।
ଏ ଭୋଗ ବାହାରିଲାଣି।
ହେଇଯା ଏବଂ ଲେଖନୀ ହେଇଯା।
ନେଇକି ଯାଉଛନ୍ତି।
ସେ ତ ଉଠିବା ଭୋଗ ମନ୍ଦିରରୁ ବାହାରି ଆସିଲା ଦୀପ ମାନେ ଉଠିଲା।
ସରସ୍ୱତୀ ସବୁଦିନ ଗୃହୀତା ଶାରଦା ସର୍ବକାଳ। ହେ ପ୍ରଭୁ, ହେ ଈଶ୍ୱର, ହେ ସଦାଶିବ, ତୁମ ମହିମାକୁ ସେ ଲେଖିପାରିବେ କି? ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଆହା, ନର୍ତ୍ତକୀ ମାନଙ୍କର ମଧ୍ୟ ଦୃଶ୍ୟକୁ ଆମେ ଦେଖିପାରୁଛୁ। ସେ ତ ନଟରାଜ ନୃତ୍ୟ ପ୍ରିୟ। ଓହୋ, ଧିମି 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 ଧ୍ୱନନ ମୃଦଙ୍ଗ ତୁଙ୍ଗ ମଙ୍ଗଳ ପବିତ୍ରମ ପ୍ରବର୍ତ୍ତିତ ପ୍ରଚଣ୍ଡ ତାଣ୍ଡବ ଶିବ। ସେଇ ନୃତ୍ୟ ଯାହାର ପ୍ରିୟ, ସଙ୍ଗୀତ ଯାହାର ପ୍ରିୟ, ଡମ୍ବରୁର ପଞ୍ଚମ ଅପୂର୍ବ ନାଦ ଯାହାର ପ୍ରିୟ ଏବଂ ସଙ୍ଗୀତ ପ୍ରିୟ, ସେ ଶଙ୍କର ଭଗବାନ ଆଜି ସମର୍ଥା ସେବକମାନେ
ଯା, ଜଲ୍ଦି ନେଇଯାରେ, ଚଢିଯା।
ନିୟୋଜିତ କରିଛନ୍ତି ଏବଂ ସେଇ ମହାଦୀପକୁ ଧରି ସେମାନେ ମନ୍ଦିରକୁ ପରିକ୍ରମା କରୁଛନ୍ତି। କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ପରିକ୍ରମା ପର୍ବ ପରେ ସେମାନେ
ଆରେ, ଖାଇସାରିଲ?
ବର୍ତ୍ତମାନ ଉଠିବାକୁ ଆରମ୍ଭ କରୁଛନ୍ତି ଏବଂ ଆପଣ ଦେଖନ୍ତୁ, ଦେଖନ୍ତୁ ଏଇ ଅପୂର୍ବ ମୁହୂର୍ତ୍ତ, ସେଇ ସୁନ୍ଦର ମୁହୂର୍ତ୍ତ। ଏବେ ସମର୍ଥା ସେବକ ଉପରକୁ ଉଠୁଛନ୍ତି, ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ଗରୁଡ଼ ସେବକମାନଙ୍କ ପରି ଆମର ଯେମିତି ଯାଆନ୍ତି ସେମାନେ, ସେଇ କୁଣ୍ଡଳା ସେବକମାନେ ଯେମିତି ଉପରକୁ ଉଠିଯାଆନ୍ତି ଅନାୟାସରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଆରୋହଣ କରି ଏବଂ ଧୀରେ ଧୀରେ
ମା, ପଡିଗଲେ ଗୋ।
ଦୀପ ପଡ଼ିଗଲାଣି।
ସମର୍ଥା ସେବକମାନେ ଏଇ ମହାଦୀପକୁ ନେଇକି ଉର୍ଦ୍ଧ୍ୱଲୋକରେ ପହଞ୍ଚିବେ, ଅର୍ଥାତ୍
ଦୀପ ତ ପଡିଗଲା, ସିଏ ବି ପଡିଗଲେ। ସେ କଣ କିଛି କହୁନାହାନ୍ତି ଯେ ପଡିଗଲେ?
ଦେଶରେ ପହଞ୍ଚିବେ, ସେତେବେଳେ ଏଇ ମହାଦୀପଙ୍କର ଦର୍ଶନ ଆପଣ କରିବେ
ତାଙ୍କୁ ଦେଖଉନାହାନ୍ତି ଆଉ।
କିଛି କୁହନା, ଠିଆ ହେଇଯାଅ।
ଏବଂ କୃତକୃତ୍ୟ
ସେ ପଡିଗଲେ ଟି? ତାଙ୍କର କଣ ହେଇଥିବ?
ସେଇ ଶଙ୍କର ଭଗବାନ ଜୟ ଜୟକାର କରିବା ଏବଂ
ସେ ଅଳ୍ପ ବାଟ ଦୀପ ଲିଭିଗଲା।
ଜପ କରିବା।
ହଁ।
ଦୀପ ଲିଭିଗଲା।
ହଁ।
କୀର୍ତ୍ତନ କରିବା, ମହାପ୍ରଭୁଙ୍କ ନିକଟରେ ଅଳି କରିବା, ନିବେଦନ କରିବା।
ଦିଟା ଦୀପ ଥାଏ, ଆଉ ଗୋଟେ ଧରିଛନ୍ତି।
ଆଉ ଗୋଟେ ଧରିଛନ୍ତି ଯେ ସିଏ ପଡିଗଲେ ଯେ ସିଏ କୁଆଡେ ଗଲେ?
ସେଠି ପଡ଼ିଗଲେ।
ଦିଅନ୍ତୁ ହେ ସଦାଶିବ।
ମୋ ପେଟ କଣ ହେଇଗଲା କିଛି ସମୟ ପାଇଁ।
ମୁଁ ପୁରା ଦେଖିଛି ପଡ଼ିଗଲା।
ମୁଁ ତ ଦେଖିଛି।
ଆପଣ ତ ହଉଛନ୍ତି କରୁଣାର ସିନ୍ଧୁ।
ସେ ତ ସେଠି ସେମାନେ ଚଢିଛନ୍ତି, ଇଏ ଦୀପ ତ ପଡ଼ିଗଲା। ଯୋଉ ବୁଢା ନେଇକି ଗଲେ ତାଙ୍କ ହାତରୁ ସେ ତ ପଡ଼ିଗଲେ, ସିଏ ସହ ଦୀପ ପଡ଼ିଗଲେ।
ଯଦି କିଛି
ଇଏ ତ ନନ୍ଦିଘୋଷ ବାଲା ନା, ସିଏ ଇଏ ବାଲା ଅର୍ଗସ ବାଲା ତ ସେ ବିଜେପି।
ମହାଦୀପ ଉଠିବା ବେଳେ ଅଘଟଣ, ଅନ୍ୟ ଜଣେ ସେବାୟତ ମହାଦୀପ ଆମେ ଦେଖ।
ଅନ୍ୟ ଜଣେ ମୁଁ କହିଲେ ନା, ଅନ୍ୟ ଜଣେ।
ଆଉ ମୁନିମାନଙ୍କ ପରି
ସେ କେମିତି ଗଳି ପଡିଲେ ମ?
ସଂଯମିତ ମହାରୁଦ୍ର ଦେବ ଦେବ ମହାଦେବ ସମସ୍ତେ ଗାଇ ଉଠନ୍ତୁ।
ଦେଖିକି ନ୍ୟୁଜ ବାଲା।
ଏ ମୁହୂର୍ତ୍ତ ଭିତରେ
ଦୀପ ଦେଉଥିଲା ବେଳେ ଖସି ପଡ଼ିଲେ ସେବାୟତ।
ନାଇଁ, ସେ ଭୟାନକ ଭାବରେ ଖସିଲେ।
ଏଇ ଦେଖିବ, ଦେଖ ଦେଖ ଦେଖ, ଏଇ ଲୋକ, ଏ ବୁଢା ଲୋକ, ବୟସ୍କ, ଦେଖ ଏଇଠି ଖସିବ। ଏକ ଦୁଇ, ଦିଟା ଷ୍ଟେପ।
ସେ ତରତର ଚଢୁଥିଲେ, ଖସି ପଡିଲେ।
ସଂସାର ଦୁଃଖ
ଇଏ ଚଢିଲା, ଦେଖିବ, ଏଇଟା ରଖିଦେଲା।
କିଏ ଶିବ ତାଣ୍ଡବ ସ୍ତୁତି କରୁଛନ୍ତି।
ଦେଖଉଥିଲା ତାକୁ।
ଏଇଠି ଗୋଟେ, ଏଇଠି ଗୋଟେ।
ଏଇ ପଇଲେ, ଏଇ ଯୋଉ ବ୍ଲୁ ହ୍ୱାଇଟ୍, ଏଇ ପଇଲେ। ଏକ, ଦୁଇ, ଦୁଇ, ଏଇଠି ପଇଲେ, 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 ଦେଖ, ଦେଖିଲା।
ଏକାମ୍ର କ୍ଷେତ୍ର ଆପଣମାନେ ଅବଲୋକନ।
ଇଏ ବି ଚଢି ପାରୁନି, ଡରୁଛନ୍ତି। ଇଏ କୋଉଠି ଗଲା? ଏଇ ଯୋଉ ଇଏରେ ଚଢିବା କଥା, ଏଇ ଯେ ଓହ୍ଲଉନି ଏଇଥିରେ ଇଏ ଆଉ
ଏଗୁଡ଼ା ଭାରି କଷ୍ଟ ଏମିତିଆ ଗଳି ଗଳି ପଡୁଛନ୍ତି।
ସମଗ୍ର ଜୀବନ ଯଦି ଗୋଟିଏ ଶିବରାତ୍ରି ହେଇଯାଏ, ତାହେଲେ ଆପଣ ଦେଖିବେ
ଏ ଉପରେ କେତେ ଯାଇକି ଅଛନ୍ତି।
ହଁ।
ଇଏ ମଣିଷ ମଣିଷ ଭିତରେ ଏଇ ଯୋଉ
କେତେ ରହୁଥିଲେ? ତିନି ଜଣ ଯାଆନ୍ତି, ପୁଳେ ଲୋକଙ୍କୁ ଠିଆ କରୁଛନ୍ତି।
ଅଜ୍ଞାନତାକୁ ନେଇ
ତିନି ଜଣ ଯାଆନ୍ତି, ଦେଖିଛ ନା?
ଏତେ ଛିଡ଼ା ହେଲେ ସେ ପିଲା ପିଲି ପଡିଯିବେନି?
ଭିତରେ ଯୋଉ ଏବଂ ଯୋଉ ବ୍ୟବଧାନ, ଈର୍ଷା, ଦ୍ୱେଷ, କାତରତା, କାମ, କୋହ, ଲୋଭ, ମୋହ ଏ ନାନାଦି ପ୍ରକାର ଏବଂ ଯେଉଁଥିପାଇଁ ମଣିଷ ମଣିଷ
ତିନିଥର ବୁଲିବେ ତା ଉପରେ। ହରିବୋଲ ମାରିବେ।
ଯା, ଉଠିଗଲା ଦେଖ।
ଦୂରତା ମଧ୍ୟ ରହିବ ନାହିଁ। ଓହୋ, ହେ ଦେବଦେବ, ହେ ମହାଦେବ, ହେ ଜଗତପତେ, ଆପଣ କୃପା ଦୃଷ୍ଟିରେ ଜଗତକୁ ଅବଲୋକନ କରନ୍ତୁ। ମହାପ୍ରଭୁ, ଆପଣଙ୍କର ଏଇ ମହାଦୀପ ଦର୍ଶନରେ ଆମେମାନେ କୃତ୍ୟ କୃତ୍ୟ ହୋଇଅଛୁ।
ଟିକେ ଆଗ ତୁ ଠିଆ।
ଶିବଙ୍କ ନାମରେ ଜୟ ଧ୍ୱନି ଦିଅ। ମୋର ଶଙ୍କର ଭଗବାନ କି ଜୟ, ପାର୍ବତୀ ମହାରାଣୀ କି ଜୟ, କୋଟିଲିଙ୍ଗେଶ୍ୱର
ପୁରା ଆଣିଦେ।
ହର ହର ମହାଦେବ କହିଦେଲୁ ପୁଅ ଟିକେ। ହର ହର ମହାଦେବ।
ଦେଖନ୍ତୁ, ପରିକ୍ରମା କରି ସେ ସମସ୍ତ ସେବକମାନେ ଜୟ ଧ୍ୱନି, ଜୟ ଜୟକାର ଶବ୍ଦ ଉଚ୍ଚାରଣ କରୁଛନ୍ତି।
ହର ହର ମହାଦେବ। ଚାଲ। ଉଠିଗଲା ଦୀପ। ମୁଁ ଏବେ ଆସିଲି ଠାକୁରଙ୍କୁ ଟିକେ, ଆମ ଘର ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ଆଇଲି ଖାଇବା ପାଇଁ। ଏକ ମୁଁ ରଖିଦେଇଥିଲି ଡିପ୍ ଫ୍ରିଜ୍ରେ, ପୁରା ଥଣ୍ଡା ହେଇଯାଇଛି, ପୁରା ଚିଲ୍ ଚିଲ୍ ଅଛି। ମୋତେ ଆଉ ଖାଇବାର ନାହିଁ, ମାନେ ଇଚ୍ଛା ନାହିଁ, ଖାଲି ଖାଇବା କଥା, ନହେଲେ ବାନ୍ତି ଫାନ୍ତି ହେଇଯିବ।
ତେଲ ପକେଇଦେବି।
ପେଟ ଫେଟ ସବୁ ବଥା ହେଇଗଲାଣି, କ'ଣ ପାଇଁ କେଜାଣି। ଝିଅ, ଖାଇବୁ? କାହିଁ ଟିକେ ଖାଉନୁ? ଟିକେ ଖାଉନୁ, ବଢ଼ିଆ ଥଣ୍ଡା ଅଛି।
ନାଇଁ।
ଖାଇବୁନି?
ପେଟ ଅଧିକା କାହାର, କମ୍ କାହାର?
ବାବା ଖାଇଛନ୍ତି ଇଏ ତ।
ବାବାଙ୍କର କମ୍।
ହଁ, ବାବା କମ୍ ଖାଇବେ କହିଲେ।
ହଉ ଦିଦି।
ଚାଲ, ନେଇ ସେଇଠି ଥୁଅ, ମୁଁ ଏଇଟା ନେବି ମୋର। ଏଇଟା ଥୋଇଦେ ନା, ଥାଉ, ପକେଇଦେବୁନି ତ?
ନାଇଁ।
ନେଇ ଚାଲ, ମୁଁ ସ୍ପୁନ୍ ନେଇଛି।
ବାବା ନିଅ ବାସ୍।
ଏଇଟା ଟିକେ ଖାଇଦେବୁ, ଏଇଟା ଖାଇବାକୁ ବାଧ୍ୟ। ଦେଖିବା କେମିତି ଲାଗୁଛି ଟିକେ।
ଚାଖିନେ।
ହୁଁ, ପୁରା ଭୋଗ ଭଳିଆ ଲାଗୁଛି। ହୁଁ, ପୁରା ମନ୍ଦିର ଭୋଗ ଭଳିଆ ଲାଗୁଛି। ଖାଇ ଦେଖ, ଲାଗୁନି? ପୁରା ଭୋଗ, ବଢ଼ିଆ ଟେଷ୍ଟ ହେଇଛି, ପୁରା ମିଠା ହେଇଛି, ପରଫେକ୍ଟ ମିଠା ନା? ନାଇଁ, ସମସ୍ତେ ଟିକେ ଟିକେ ଖାଅ, ଟିକେ ଟେଷ୍ଟ କରିବୁ ନା।